ଆଜିର ପ୍ରଥମ ପ୍ରଶ୍ନ ରହିଛି, ଏଲିସା ଟେଷ୍ଟରେ କେଉଁ ରୋଗ ଯାଞ୍ଚ କରାଯାଇଥାଏ? Option A AIDS, option B polio, option C cancer, option D ଯକ୍ଷ୍ମା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଏଡ୍ସ। ଏବେ ଦ୍ୱିତୀୟ ପ୍ରଶ୍ନ, ରାଜା ଜନକଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? Option A Sugandha, option B Sunayana, option C Sumitra, option D Sulochana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସୁନୟନା। ଏବେ ତୃତୀୟ ପ୍ରଶ୍ନ, କେଉଁ ଫଳରେ ଲୁଣ ମିଶାଇବା ଦ୍ୱାରା ତାହାର ସ୍ୱାଦ ମିଠା ହୋଇଥାଏ? ଅପସନ୍ ଏ ସପୁରୀ ପଣସ, ଅପସନ୍ ବି ଆମ୍ବ, ଅପସନ୍ ସି ସେଓ, ଅପସନ୍ ଡି ନାସପାତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସପୁରୀ ପଣସ। ଏବେ ଚତୁର୍ଥ ପ୍ରଶ୍ନ, ଓଣମ୍ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? Option A Assam, option B Kerala, option C Karnataka, option D Odisha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କେରଳ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବର୍ଗାକାର ତରଭୁଜ ଦେଖିବାକୁ ମିଳିଥାଏ? Option A Bharat, option B ଚୀନ, option C Japan, option D America. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଜାପାନ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଏକଥା କିଏ କହିଥିଲେ? Option A Mahatma Gandhi, option B ଅରସ୍ତୁ, option C Plato, option D Swami Vivekananda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅରସ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ଥାନ ଏକଥା କିଏ କହିଥିଲେ? Option A Swami Vivekananda, option B Dayananda Saraswati, option C Bharatendu Harishchandra, option D Mahatma Gandhi. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭାରତେନ୍ଦୁ ହରିଶ୍ଚନ୍ଦ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ? ଅପସନ୍ ଏ ଶାନ୍ତିସ୍ଥଳ, option B Rajghat, option C Birbhumi, option D ଶକ୍ତିସ୍ଥଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାଜଘାଟ। ଏବେ ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ ସମ୍ରାଟ ତାନସେନଙ୍କ ଗୁରୁ କିଏ ଥିଲେ? Option A Ramdas, option B Haridas, option C Ramanuj, option D Ramananda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହରିଦାସ। ଏବେ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? Option A Subhash Chandra Bose, option B Sarala Das, option C Jagannath Das, option D Gopalkrishna Gokhale. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୋପାଳକୃଷ୍ଣ ଗୋଖଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର 70% ମାଛ କେଉଁ ମହାସାଗରରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଆଟଲାଣ୍ଟିକ ମହାସାଗର, ଅପସନ୍ ବି ଭାରତ ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଶାନ୍ତ ମହାସାଗର। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କାଜୁ ଉତ୍ପାଦନ କରାଯାଏ? Option A Kerala, option B Punjab, option C Maharashtra, option D Jammu Kashmir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ, ମହର୍ଷି ବାଲ୍ମୀକିଙ୍କ ଛୋଟ ଦିନର ନାମ କ'ଣ ଥିଲା? Option A Ratnanabha, option B Ratnakar, option C Ratnasen, option D Ratnesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରତ୍ନାକର। ଏବେ ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନାମରେ ଜଣାଯାଏ? Option A Padma, option B ମେଘନା, ଅପସନ୍ ସି ଯମୁନା, ଅପସନ୍ ଡି ବିଦ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଦ୍ମା। ଏବେ ପରବର୍ତ୍ତୀ ପ୍ରଶ୍ନ, ବାଦ୍ୟଯନ୍ତ୍ର ସିତାରର ଆବିଷ୍କାର କିଏ କରିଥିଲେ? Option A Tansen, option B Amir Khusro, option C Ramdas, option D Haridas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମୀର ଖୁସରୋ। ଏବେ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ଧର୍ମ ଅନୁସାରେ ଧନତେରସ ଦିନ କେଉଁ ଜିନିଷ କିଣିବା ଉଚିତ ନୁହେଁ? ଅପସନ୍ ଏ ପ୍ଲାଷ୍ଟିକ୍ ସାମାନ, ଅପସନ୍ ବି ଆଲୁମିନିୟମ ସାମାନ, ଅପସନ୍ ସି ଲୁହା ସାମାନ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କିଏ ଲକ୍ଷ୍ମୀଙ୍କର ଅବତାର ଥିଲେ? Option A Savitri, option B Sita, option C Rukmini, option D Kaushalya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୀତା। ଏବେ ପରବର୍ତ୍ତୀ ପ୍ରଶ୍ନ, ଗଣେଶଙ୍କର ଭଉଣୀଙ୍କ ନାମ କ'ଣ ଥିଲା? Option A Siddhi, option B Riddhi, option C Ashok Sundari, option D Urmila. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ ସୁନ୍ଦରୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ଇଞ୍ଜିନ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଅପସନ୍ ଏ 10 କରୋଡ଼, ଅପସନ୍ ବି 20 କରୋଡ଼, ଅପସନ୍ ସି 30 କରୋଡ଼, ଅପସନ୍ ଡି 40 କରୋଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 20 କରୋଡ଼। ଏବେ ଶେଷ ପ୍ରଶ୍ନ, ଜିଏସଟି ଲାଗୁ କରିଥିବା ପ୍ରଥମ ଦେଶର ନାମ କ'ଣ? Option A France, option B Bharat, option C Nepal, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫ୍ରାନ୍ସ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.